ଗୁରୁଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜିକାର ଏହି ପବିତ୍ର ଗୁରୁ ଦିବସ ଅବସରରେ ଆୟୋଜିତ ସଭାରେ ଆମର ପ୍ରିୟ ସମ୍ମାନନୀୟ ପ୍ରଧାନ ଶିକ୍ଷକ ମହୋଦୟ ତଥା ଆମର ଅବସରପ୍ରାପ୍ତ ସହକାରୀ ଶିକ୍ଷକ ବେଣୁଧର ସାର୍ ଏବଂ SMC ସଭାପତି ମହୋଦୟ ଏବଂ ମୋର ସହକର୍ମୀ ବୃନ୍ଦ ଏବଂ ମିଡିଆ କୋଅର୍ଡିନେଟର ମହାଶୟ ଏବଂ ସର୍ବୋପରି ମୋର ଶ୍ରୋତାସନରେ ଉପସ୍ଥିତ ମୋର ସ୍ନେହର ଛାତ୍ରଛାତ୍ରୀ। ଯାହା ହଉ, ଦିଦି ଯେମିତି କହିଲେ, ତମମାନଙ୍କ ପାଇଁ ଆଜି ଆମେ ଗୁରୁ, ତମମାନଙ୍କ ପାଇଁ ଆଜି ଆମେ ପୂଜିତ। ଯେତେବେଳେ ମୁଁ ପ୍ରଥମେ ଶ୍ଲୋକଟା, ଗୁରୁ ମନ୍ତ୍ରଟା ପଢିଲି, ସେତେବେଳେ ଗୁରୁର ପରିଭାଷା କଣ, ଗୁରୁର ଅର୍ଥ ତମମାନେ ସମସ୍ତେ କହିକି ଗଲ ନା ନାଇଁ? ଆଚ୍ଛା, ପ୍ରକୃତରେ ଗୁରୁ କଣ ଯିଏ ଶିକ୍ଷାନୁଷ୍ଠାନରେ ପାଠ ପଢାନ୍ତି ସେମାନେ ଗୁରୁ? ଯିଏ ସ୍କୁଲରେ ପଢାନ୍ତି, ଯିଏ କଲେଜରେ ପଢାନ୍ତି, ସେମାନେ କେବଳ ଗୁରୁ ନା? ସାର୍ ଯେମିତି ଗୋଟେ ଉଦାହରଣ ଦେଇକି କହିଲେ, ଯେତେବେଳେ ପିଲାଟା ବଗ ଠାରୁ ଶିଖିଲା କେମିତି ଉପରକୁ ଖଣ୍ଡା ପକେଇବା, ତାହେଲେ ସେଠାରେ ତା ପାଇଁ ଗୁରୁ କିଏ ହେଲେ? ବଗ ହେଲେ। ଠିକ ସେଇଭଳିଆ ଯେତେବେଳେ ଗୋଟେ ପିମ୍ପୁଟି ଧାଡିରେ ଯାଉଛି, ତାର ଖାଦ୍ୟ ନେଇକି ଭଣ୍ଡାର କରିକି ରଖୁଛି, ମାନେ କେମିତି ସେ ରଖୁଛି? କଠିନ ପରିଶ୍ରମ କରିକି ରଖୁଛି। ତାହେଲେ ଆମେ ପିମ୍ପୁଡି ଠାରୁ କଠିନ ପରିଶ୍ରମଟା ଶିଖିପାରିବା। ତାହେଲେ ସେଠାରେ ଆମର ଗୁରୁ କିଏ ହେଲେ? ପିମ୍ପୁଡି ହେଲେ। ଠିକ ସେଇଭଳି ଆମେ ରାସ୍ତାରେ ଦେଖୁଛେ, ଗଛରେ ଯେତେବେଳେ ଫଳ ଫଳୁଛି, ଫଳ ଗୁଡାକ ଯୋଉ ଡାଳରେ ଅଧିକ ଫଳ ରହିଥିବ, ସେଇ ଡାଳଟା ତଳକୁ ନଇଁ ଯାଇଥିବ। ଦେଖିଛ ନା ନାଇଁ? କାହିଁକି ନଇଁ ଯାଉଛି ନା, ସବୁବେଳେ ଆମ ମନରେ ନମ୍ର ମନୋଭାବ ରହିବା ଦରକାର। ହେଲା, ଆମେ ଯେତିକି ବଡ ହେଇ ହେଇ ଯିବା, ଆମ ମନରେ କେବେ ହେଲେ ଗର୍ବ ନ ଆସିବା ଦରକାର। ତମକୁ ଗୋଟିଏ ଶ୍ଲୋକଟେ କହୁଛି, ହିନ୍ଦୀରେ ରହିଛି, କବୀରଙ୍କର ଗୋଟେ ଦୋହା ରହିଛି। ଗୁରୁ ଗୋବିନ୍ଦ ଦୋ ଖଡ଼େ କାକୋ ଲାଗେ ପାଏ, ବଲିହାରୀ ଗୁରୁ ଆପନେ ଗୋବିନ୍ଦ ଦିଓ ବତାଏ। ଆର ଅର୍ଥ ହଉଛି, ଯଦି ଆମ ସାମ୍ନାରେ ଗୁରୁ ଆଉ ଗୋବିନ୍ଦ ଦୁଇ ଜଣ ଆସିକି ଉପସ୍ଥିତ ହେଲେ, ତାହେଲେ ପ୍ରଥମେ ଆମେ କାହାକୁ ପ୍ରଣାମ କରିବା? ତୁମେ ମାନେ ଆଜି ଗୁରୁ ଦିବସରେ ତୁମେ ମାନେ ମତେ କୁହ, କାହିଁକି ଆମେ ଗୁରୁଙ୍କୁ ପ୍ରଥମେ ନମସ୍କାର କରିବା, ଯଦି ବା ସେଠାରେ ଭଗବାନ ଉପସ୍ଥିତ ଅଛନ୍ତି? କାହିଁକି? ତାର କାରଣ ହଉଛି ନା, ପ୍ରଥମେ ଭଗବାନ ବୋଲି ଆମକୁ କିଏ ଶିଖେଇଲେ? ଆମ ଗୁରୁ ଶିଖେଇଲେ। ତେଣୁ ବଡ କିଏ ହେଲେ? ଗୁରୁ ବଡ ହେଲେ। ହେଲା, ତାପରେ ଆମେ ତ ଆଜି ଜାଣିଛେ, ଆଜି ହଉଛି ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମ ଦିବସ। ତାଙ୍କର ଜନ୍ମ ଦିବସକୁ ଆମେ ଗୁରୁ ଦିବସ ରୂପେ ପାଳନ କରୁଛେ। କିନ୍ତୁ ଗୁରୁ ଦିବସ ଅବସରରେ ଯେମିତି ସବୁ ସାର୍ ମାନେ ଆଉ ଦିଦି ମାନେ କହିଲେ, ଗୋଟିଏ ହଉଛି ସମ୍ମାନ। ହେଲା, କେବଳ ଗୁରୁ କହିଲେ ସ୍କୁଲର ସାର୍ ଦିଦି ମାନଙ୍କୁ ସମ୍ମାନ ଦେବା ତାହା ନୁହେଁ। ଗୁରୁ କହିଲେ ଆମର ଘରେ ଯୋଉମାନେ ଗୁରୁଜନ ଅଛନ୍ତି ତଥା ବାହାରେ ଆମେ ଆମଠାରୁ ଯିଏ ବୟସ୍କ ସେମାନେ ଆମର ଗୁରୁ, ଯାହାଠାରୁ ଆମେ କିଛି ଶିକ୍ଷା ପାଉଛେ ସେମାନେ ମଧ୍ୟ ଆମ ଗୁରୁ, ତାଙ୍କୁ ଯେମିତି ଆମେ ସମ୍ମାନ ଦେବା। ସର୍ବୋପରି ମୁଁ ପ୍ରଥମେ ମୋର ଗୁରୁଜନ ମାନଙ୍କୁ ପ୍ରଣାମ ଜଣେଇବି, ଯିଏ ମତେ ଶିକ୍ଷାଦାନ ଦେଇ ଏଇ ମଞ୍ଚରେ ଆସିକି ଠିଆ ହୋଇକି ଦି ପଦ କହିବାକୁ ସକ୍ଷମ କରାଇଛନ୍ତି। ଏବଂ ଯେହେତୁ ମୁଁ ଏ ବିଦ୍ୟାଳୟର ସର୍ବକନିଷ୍ଠ ଶିକ୍ଷୟିତ୍ରୀ, ତେଣୁ ଅନ୍ୟ ବୟୋଜ୍ୟେଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ମୁଁ ଗୁରୁ ରୂପେ ପ୍ରଣାମ ଜଣାଉଛି। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।